ସମୟ ସ୍ବୟମ୍ବର ଉଦ୍ଦେଶ୍ୟରେ ଲକ୍ଷେ ରାଜାକୁ ଆମନ୍ତ୍ରିତ କରି ପ୍ରଗଜିତ ଡଗର ଦେଶ ବିଦେଶ ଅଙ୍ଗ ଭଙ୍ଗ କଳିଙ୍ଗ ନେପାଳ ଭୋପାଳ ଛେଳ ଚୈଳ ଆଦି ସ୍ୱରାଷ୍ଟ୍ର ମହାରାଷ୍ଟ୍ର ଅଦ୍ୟ ହେବ କନ୍ୟା ଦ୍ରୌପଦୀ ସ୍ବୟମ୍ବର। ଆସନ୍ତୁ ରାଜନ୍ୟ ମଣ୍ଡଳୀ, ଯଥା ବିଧାନେ ଉପକରଣ ସଜ୍ଜିତ ଅଛି, ଶୁଭେ ହଉ କନ୍ୟା ସ୍ବୟମ୍ବର।
ସର୍ବେ ଉପସ୍ଥିତ ଥିବା ରାଜନ୍ୟ ମଣ୍ଡଳୀ, କନ୍ୟା ଦ୍ରୌପଦୀ ଯୋଗୁଁ ଏହି ସ୍ବୟମ୍ବର ଉଦ୍ଘାଟନ। ମତ୍ସ୍ୟ ବାମନୟନେ ଫୁଟାଇପାରେ ଯେଉଁ କ୍ଷେତ୍ରେ ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ ଦ୍ରୌପଦୀ କନ୍ୟା ପ୍ରାପ୍ତ ହେବ ଆପଣଙ୍କର। ଏହା ମୋର ପୁଣ୍ୟ ବା ଦୃଢ଼।
ଏହା ଘୋଷଣା କଲା ମାତ୍ରକେ ସର୍ବପ୍ରଥମେ ଲାଖବିନ୍ଧା ଅର୍ଥେ ପଟା ଉପରକୁ ଝଡ଼ ଚଢୁଛନ୍ତି ଭାରତର ମହାଶ୍ରେଷ୍ଠ। ସେ ହେଉଛନ୍ତି ଅଙ୍ଗରାଜା ଅଙ୍ଗ। ଗଲା, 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 ହେଲା ନା।
ଗଲା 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 ରେ ପୁଅ। ଏଇଠି ଆସିଲେ ରାଜା, ଖାଇଲେ ଖଜା, ମାଇଲେ ମଜା। ଆଉ କଣ ସ୍ବୟମ୍ବର ଏଥିରେ ଆରମ୍ଭ ହେଲା ମାତ୍ର। ଆରେ ଏ କଣ? ଆରେ ବାବୁ,
अभी मजा आएगा ना भिड़ो।
ସ୍ବୟମ୍ବର ନ ପୁଅ। ଆରେ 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 ଆରେ, ହଉ ହଉ, ଏବେ କୋଉ ରାଜା ଅଛି ଆମେ ଟିକେ ଦେଖିବା। ଆସନ୍ତୁ ରାଜନ୍ୟ ମଣ୍ଡଳୀ।
ତାପରେ ଅଛନ୍ତି ବଙ୍ଗଦେଶର ବଙ୍ଗ ରାଜା।
ନାଇଁ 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 ନାଇଁ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆଇଲା। ଆଉ କିଏ ଅଛି ଦେଖିବା, କୋଉ ଦେଶର ରାଜା, କେତେ ବଳ ଆଉ କେତେ ଧନୁ ଉଠାଇବେ। ହଉ ଆସ ଆସ ଏ ରାଜା ମାନେ ଆସ।
ତାପରେ ପଟା ଉପରକୁ ଝଡ଼ି ଚଢୁଛନ୍ତି ସୌରାଷ୍ଟ୍ର ଦେଶର ସୌରାଷ୍ଟ୍ର ବୀରଙ୍ଗ।
ଓହୋ, କେଡ଼େ ବଡ଼ କଥା ହେଲା ହେ।
ହାୟ ଦଇଆ।
ଏଡ଼େ ବଡ଼ ରାଜା ଏଇ ଧନୁ ଉଠେଇ ନ ପାରିକି ଛାଡ଼ିକି ପଳେଇଲେ। ଇଏ କି ସ୍ବୟମ୍ବର ଭାଗ ନେବେ ରାଜା ମାନେ?
ଆଙ୍କର କୋଉଠି ବଳ ଅଛି ନା ଆଉ କୋଉଠି ଶାସନ କରିବେ। ହଉ, ଆଉ କୋଉ ରାଜା ଅଛ? ଆସ ଏ ରାଜା ଆସ।
ତାପରେ ଆସୁଛନ୍ତି ପଟା ଉପରକୁ ଝଟି ଉଠୁଛନ୍ତି ମହାବୀର, ସେ ହେଉଛନ୍ତି ଦୁର୍ଜୟ, ଦୁର୍ଜୟ, ଦୁର୍ଜୟ।
ଗଲା ଗଲା, ନାଇଁ ନାଇଁ ନାଇଁ, ଆଉ ହଉନି ରେ ପୁଅ, ତୁ ଯେତେ ମାଇଲେ ତାଇଲେ ଧଇଲେ ହଉଛି କି? ହଉ, ଏଇ ରାଜା ବି ତ ଗଲେ। ଦେଖୁ ଦେଖୁ ଚାରି ରାଜ୍ୟ ରାଜା ପରାସ୍ତ। ପଞ୍ଚମ ରାଜ୍ୟ ରାଜା ଆସ ଦେଖିବା କୋଉ ରାଜାର କେତେ ବଳ, ଆଉ ଦ୍ରୌପଦୀ ସ୍ୱୟଂବରରେ ଭାଗ ନେଇ ଆମ ଦ୍ରୌପଦୀକୁ ବାହା ହେବେ। ଆଉ ଆସନ୍ତୁ ଆସନ୍ତୁ ଆସନ୍ତୁ।
ତାପରେ ଲାଖ ବିଧିବାକୁ ପଟା ଉପରକୁ ଝଟତି ଉଠୁଛନ୍ତି ଭାରତର ମଗୁଣମଣି ମହାବୀର ବୀରମଣି ସୈନ୍ୟ ନୁହନ୍ତି, ସେ ହେଉଛନ୍ତି ସିନ୍ଧୁପତି ଜୟଦ୍ରଥ, ଜୟଦ୍ରଥ।
ନାଇଁ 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 ନାଇଁ, ଆଉ ଓହୋ କି ରାଗ ବା, ଧନୁ ତ ଉଠେଇ ପାଇଲେନି, ଆଉ ଧନୁକୁ ପୁଣି ଓହୋ ରାଜା ପୁଣି ଜୟଦ୍ରଥ ନା। ହଉ ହଉ, ଜୟଦ୍ରଥ ପରେ ଆଉ କେଉଁ ଦଶ ରାଜା ଆସୁଛନ୍ତି ଦେଖିବା। ଆମ ଦ୍ରୌପଦୀ ସ୍ବୟମ୍ବର ଧନୁ ଉଠେଇବେ ଆଉ ବିବାହ ହେବେ। ଆସ ଆସନ୍ତୁ ରାଜାମାନେ, ଆସୁନ ଆସ।
ତାପରେ ଲାଖ ବିଧିବାର୍ଥେ ପଟା ଉପରକୁ ଝଟତି ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ ବୀରବର୍ଗ ସୈନ୍ୟ ନୁହନ୍ତି, ସେ ହେଉଛନ୍ତି ବୀର ଦୁଃଶାସନ।
ଗଲା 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 ଗଲା।
ହସ୍ତିନାର ଗଲା, ହସ୍ତିନାର ଯୁବରାଜ ମଧ୍ୟ ପରାସ୍ତ ହେଲେ। ଆଉ ଦ୍ରୌପଦୀ ସ୍ବୟମ୍ବର ହବ ନା କଣ? ଆଉ କେଉଁ ରାଜା ଅଛ ଆସ ଦେଖିବା।
ତାପରେ ଲାଖ ଅର୍ଥେ ଗୋଟା ଉପରେ ଝଟ ଚଢୁଛନ୍ତି ଯେ କି ଧନ ଟଙ୍କାରନ୍ତି ପ୍ରତିପକ୍ଷ ଥର ଥର, ଯାହା ନାମ ଶୁଣିଲେ ଭୟଭୀତ ଦେବତା ମଣ୍ଡଳୀ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ପରମ ମିତ୍ର ଅଙ୍ଗରାଜ କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୂଳେ ଜନ୍ମ କେବଳ ସେଇ ବୀର ହିଁ ଲାଖ ବିନ୍ଧି ପାରିବେ। ପୁତ୍ର ଲାଖ ବିନ୍ଧିଲେ ମୁଁ ସମ୍ପୂର୍ଣ୍ଣ ଅସମ୍ମତ।
ଓ କି ଭୀଷଣ ଅପମାନ! ଏଇ ସ୍ବୟମ୍ବରରେ ରହିବା ବିଧେୟ ନୁହେଁ।
ଅଙ୍ଗରାଜ କର୍ଣ୍ଣ ଅପମାନ ପାଇ ଚାଲିଗଲେ ସେଇ ସଭା ମଧ୍ୟରେ। ତାପରେ ଲାଖବିଦ୍ୟା କରିବାକୁ ବଡ଼ ବରଗଛ ଚଢୁଛନ୍ତି ଭାରତର ମହାସମ୍ରାଟ। ଚାଲିଲେ ପଦ୍ମ ଫୁଟେଇ ଯାହାର ଧରା ବକ୍ଷେ, ସେ ଅନ୍ୟ କିଏ ନୁହନ୍ତି, ସେ ହେଉଛନ୍ତି ହସ୍ତିନାଥପତି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ସ୍ୱୟଂବରରେ ପରାଜିତ। ଦ୍ରୁପଦ ରାଜାଙ୍କର ଲାଖ ଆଉ ବିନ୍ଧାଇ ପାରିଲା ନାହିଁ ନା ଆମ ଦ୍ରୌପଦୀ ଝିଅ ବାହା ହେଇପାରିବେ ନାହିଁ। ହଉ, ଆଉ ୟା ପରେ କେଉଁ ରାଜା ଅଛି ଦେଖିବା। ମହାମାରୀ ଦୁର୍ଜନ ତ ପରାସ୍ତ।
ଉପସ୍ଥିତ ଥିବା ରାଜନ ମଣ୍ଡଳୀ, ଆଉ ଯଦି କାହାର ଲାଖ ବିନ୍ଧିବାର ଦକ୍ଷ ଥାଏ, ତାହେଲେ ମଞ୍ଚ ଉପରକୁ ଉଠେ ଧନୁହସ୍ତ ହୁଅନ୍ତୁ।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହିକି ଦେଖିବୁ ହରି। ଆସ ଆସ, ଫେରିଯିବା ସକ୍ରିୟ ମନ୍ଦିରେ।
ବସନ୍ତୁ ଭାଇ, ବସନ୍ତୁ। ପିନ୍ଧିବେ ଲାଖ ଅଛନ୍ତି ମାତ୍ର 3 ଜଣ।
ତିନି ଜଣ? ତେବେ ସେମାନେ କିଏ?
ପାତାଳେ ବାସୁକି, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ! ଅର୍ଜୁନ! ପାଗଳ ହେଲୁ କି ଗୋବିନ୍ଦ? ଗୋବିନ୍ଦ, ଯଦୁଗୃହେ ପାଣ୍ଡବଙ୍କ ଅକାଳ ମରଣ ଶୁଣି ସ୍ୱପ୍ନ ବିଭୋର ମାନସେ ତୁମରି।
ମିଥ୍ୟା କଥା ଭାଇ, ମିଥ୍ୟା କଥା। ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବଙ୍କର ମୃତ୍ୟୁ ଅସମ୍ଭବ।
ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବ୍ରାହ୍ମଣ, ଚଣ୍ଡାଳ କିମ୍ବା ଶୂଦ୍ର ଯେକୌଣସି ହଉନା କାହିଁକି, ଲାଖ ବିନ୍ଧେ କନ୍ୟା ମନ କରନ୍ତୁ ଗ୍ରହଣ।
ରାଜା ଘୋଷଣା କଲେ, ଚଣ୍ଡାଳରୁ ବ୍ରାହ୍ମଣ ଯାଇ ଯିଏ କରିବ ଲାଖବିନ୍ଧ ତାଙ୍କରି ଗଳାରେ ବରମାଲ୍ୟ ଦେବ ଦ୍ରୌପଦୀ। ଏହା ଶୁଣୁଥିଲେ କିଛି ଲାଳୁଆ ବ୍ରାହ୍ମଣ, ଭାବିଲେ ଲାଖ ବିନ୍ଧି ବିନ୍ଧି ବିନ୍ଧିଦେବା, ଦ୍ରୌପଦୀ କି ନେଇଯିବା। ଉଠିଲେ ଲାଳୁଆ ବ୍ରାହ୍ମଣ ଗଣ।
ହଇରେ ନାତିଆ, ଆମ ପାଳି ପଇଲାରେ। ଦେଖ, ଏଇଠି ଦେଖୁନୁ, ଏଇ ନାତିଆ।
এটা ବାଇଟା।
କିଏ ବାଇଆ ବା? ମୁଁ ବାଇଆ?
ନାଇଁ ନାଇଁ ନାଇଁ।
ଦେଖୁଛ, ଏବେ ଆମ ପାଳି ପଡ଼ିଛି, ଦ୍ରୌପଦୀ ଆମ ବୋହୂ ପିଲା ହବ।
ଭାଇ ନାଇଁ ରେ।
ମୋ ନାତିଆକୁ ମୋ ବୋହୂ ଖୋଜି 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 ପାଇନି ଚାରି ଖଣ୍ଡ ମୌଜାରେ।
ଭାଇ ନାଇଁ ରେ।
ଆସିଛି ଦ୍ରୌପଦୀ ସ୍ୱୟଂବରରେ ଭାଗ ନେଇ ଦ୍ରୌପଦୀକୁ ବାହା ହବ। ଦେଖିବ ତମେ ମାନେ ଆଖିରେ ଧନୁ ଉଠେଇବ। ଆଉ କିଏ ବାଇଆ ହଇରେ ନତିଆ, ନଗା ସର ନଗା ଧନୁକୁ ଉଠାଉ ମାରେ।
ଏଟା ବାଇଟା।
ଆଉ ଦ୍ରୌପଦୀ ଏଇଠି, ଏଇଠି ବା ଏଇଠି, ତାକୁ ବାହା ହବୁଟି କଣ? ଯା, ମୋର ଆଶୀର୍ବାଦ।
ଗଲା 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 ଗଲା, ଏ ମଧ୍ୟ ପରାସ୍ତ ହୋଇଗଲେ। ତାପରେ ବ୍ରାହ୍ମଣ ବେଶରେ
କଣ କଲୁ କିରେ? ତୁ ମଧ୍ୟ ପରାସ୍ତ। ଆମ ବାମୁଣ କୂଳର ଶଳା ମହତ ଇଜ୍ଜତ ପଳେଇଲା ରେ। ଆଉ କଣ, ଆମେ ଚାରିଖଣ୍ଡ ମୌଜାର ଆଉ ଯଜମାନ ହବନି କି ଫଜମାନ ହବନି। ଆମେ ବି ପରାସ୍ତ, ଦ୍ରୌପଦୀ ବି ବାହା ହେଇ ପାରିବୁ ନାହିଁ। କି କଥା ଘଟିଲା? କୋଉଠି ଥିଲ?
ତାପରେ ଲାଖ ବିଧିବାର୍ଥେ ପଟା ଉପରେ ଗଛଟ ଚଢିଛନ୍ତି। ବ୍ରାହ୍ମଣ ବେଶରେ ବସିଥିଲେ 5 ଜଣ। ତା ମଧ୍ୟରୁ ଉଠିଲେ ଝଟତି ଅର୍ଜୁନ, ଅର୍ଜୁନ, ଅର୍ଜୁନ।
ହଇରେ ନାତିଆ, ଆମେ ପରାସ୍ତ ହେଲୁ, ରାଜାମାନେ ପରାସ୍ତ ହେଲେ, ଆଉ ଏ ବ୍ରାହ୍ମଣ ଆସିଛି ପୁଣି ଏ ଲାଖ ବିନ୍ଧିବ ଆଉ ଏ ଦ୍ରୌପଦୀକୁ ବାହା ହବ।
ଆପଣମାନେ କାହିଁକି ଭୟ ଧାରଣ କରୁଛନ୍ତି? ସେ ଯଦି ଲାଖ ବିନ୍ଧ ଜାଣନ୍ତି ତେବେ ବିନ୍ଧନ୍ତୁ, ବାରଣ କରିବା ଅନାବଶ୍ୟକ।
ହଉ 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 ହଉ, ଲାଖ ପିନ୍ଧନ୍ତୁ, ଆମେ ଦେଖିବୁ।
ଲାଖ ବିଦ୍ୟା କରିବାକୁ ଯାଉଛନ୍ତି ଶ୍ରୀକୃଷ୍ଣ ସେଇ ସଖା ଅର୍ଜୁନ, ଶ୍ରୀକୃଷ୍ଣ ସଖା ଅର୍ଜୁନ।
ହୋଇଛି।
ସାକ୍ଷୀ ଥା ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାନ୍ତୁ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥା ଦଶ ଦିଗପାଳ। ଏଇ ବୀରବିପ୍ରଙ୍କୁ ମୁଁ ବରମାଲ ଦେଇ ଆଜିଠାରୁ ମୋର ପତି ରୂପରେ ବରଣ କରୁଛି। ସେ ଆଜିଠାରୁ ମୋର ପୂଜାର ଦେବତା, ମୁଁ ତାଙ୍କ ଚିର ପୂଜାର।
ଦୁଶାସନ, ଶାସନ କୁହ ଯାଇ ବିପ୍ର ବିପ୍ର ନେବା କିମ୍ବା ରାଜକୁମାରୀ, ତା ପ୍ରତିବଦଳେ ନେଉ ଯେତେ ଧର ପ୍ରତ୍ୟାହାର କରୁନେଉ ଦ୍ରୌପଦ ଦୁଲ୍ହଣୀ।
କୁହ ବ୍ରାହ୍ମଣ, ଯେତେ ମାଗ ଧନ ରତ୍ନ ଅବଶ୍ୟ ପାଇବ। ରାଜା ଦୁର୍ଯ୍ୟୋଧନ ପାଶେ କନ୍ୟା ଦ୍ରୌପଦୀକୁ ଅର୍ପଣ କର।
ଦୁଶାସନ, କୁହ ତୁମ ରାଜା ଦୁର୍ଯ୍ୟୋଧନ ଆଣେ ନେଉ ଯେତେ ଧନ ଅର୍ପଣ କର ତାର ଭାନୁମତୀ ନାରୀ।
ବ୍ରାହ୍ମଣ।
ଲଢେଇ ହବ, ଅଲବତ ହବ, ବରାବର ହବ।
ହବ, ବରାବର ହବ।
ଚାଲନ୍ତୁ ବୀର, ଆମେ କେଉଁଠାରେ ଆତ୍ମଗୋପନ କରିବା, ନଚେତ ଅନାଇ ରାଜାଙ୍କ ହସ୍ତରୁ ଆମର ନିସ୍ତାର ନାହିଁ। ବେଳେ ବେଳେ ସଂଗ୍ରାମ ସିଂହ ଉଚ୍ଚ ନିନାଦରେ ବାଦନ ଦେଉଛି। ଚାଲନ୍ତୁ ବୀର।
ନା ନା, ତୁମେ ଏତେ ଚଞ୍ଚଳେ ଉଠ ନା ଦ୍ରୌପଦୀ, ଉଠ ନା ଦ୍ରୌପଦୀ। ବୁଝି ନା ତମେ କିଏ? ଆଜି ରଣକ୍ଷେତ୍ରେ କ୍ରୀଡ଼ା କରେ ଉନ୍ନତ ପ୍ରଳାପେ। ଜାଣି ରଖ ଦେବୀ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତି ଗର୍ଭ ଉଦ୍ଭବ ବୀରବର ପାର୍ଥ। ଏଇ ଦେଖ ଯାଉ ବହୁଳ ଶରୀରଧାରୀ ସେ ମୋ ଜ୍ୟେଷ୍ଠ ଭାଇ ଭୀମ। ଗୋପନେ ଲାଖ ବିନ୍ଧିଲୁ ତୁମରି ଆଶାରେ, ତୁମରି ଆଶାରେ। ଆସ ଆସ ବସ ଭାଇ।
ଛିଡ଼ା ହୁଅ ଗର୍ବିତ ବିପ୍ର, କଥା ମାନିଦିଅ ରାଜପୁତ୍ରୀ ରାଜା ଦୁର୍ଯ୍ୟୋଧନେ, ନତୁବା
ନତୁବା କଣ କରିବୁ ସୁତପୁତ୍ର?
ଓ କି ମର୍ମ ବିଦାରକ କଟକ
ଲଜ୍ଜା ହୁଏ ଯଦି ଫେରିଯାଅ ସମରଙ୍ଗରୁ।
ବେଶ କହିଛୁ, ଫେରିବି ତ ଜୀବନ ବଳିଦାନ।
ତେବେ ପ୍ରସ୍ତୁତ ହେଇଯା,